ଜାନୁଆରୀରେ ଆସିପାରେ ସେରମ୍ ଇନଷ୍ଟିଚ୍ୟୁଟ୍ ଦ୍ୱାରା ପ୍ରସ୍ତୁତ କୋଭିଡ ଟିକା। ଏନେଇ ସୂଚନା ଦେଇଛନ୍ତି ନୀତି ଆୟୋଗର ସ୍ୱାସ୍ଥ୍ୟ ସଦସ୍ୟ ଭିକେ ପଲ୍। ସେ କହିଛନ୍ତି, ଅକ୍ସଫୋର୍ଡ, ଆଷ୍ଟ୍ରାଜେନେକା ଓ ଭାରତର ସେରମ୍ ଇନଷ୍ଟିଚ୍ୟୁଟ୍ ଦ୍ୱାରା ପ୍ରସ୍ତୁତ ହେଉଥିବା ଟିକାର ଫେଜ୍ 3 ପଞ୍ଜୀକରଣ ସରିଛି। ଆମ ଦେଶରେ ଯେଉଁ ଫେଜ୍ 3 ପରୀକ୍ଷା ହୋଇଛି, ତାର ରେଜଲ୍ଟ ଜାନୁଆରୀରେ ଜଣାପଡ଼ିବ। ତେବେ ଏହି ଟିକା ଅନ୍ୟ ଦେଶରେ ମଧ୍ୟ ପରୀକ୍ଷା ଚାଲିଛି। ଗଣମାଧ୍ୟମ ଖବର ମୁତାବକ, ଆଷ୍ଟ୍ରାଜେନେକା କମ୍ପାନୀ ୟୁକେରେ ଏହି ଟିକାର ବ୍ୟବହାର ପାଇଁ ଆସନ୍ତା ଡିସେମ୍ବର ପ୍ରଥମ ସପ୍ତାହରେ ଅନୁମତି ମାଗିପାରେ। ଯଦି ଏଭଳି ହୁଏ, ତେବେ ଏହାକୁ ଦୃଷ୍ଟିରେ ରଖି ଭାରତ ସରକାର ନିଷ୍ପତ୍ତି ନେବେ ବୋଲି ସେ ସୂଚନା ଦେଇଛନ୍ତି।
सीरम वैक्सीन जो है वो ऑक्सफोर्ड वैक्सीन है, जो हमारे देश में सीरम इंस्टीट्यूट बना रही है और बहुत तादाद में बना रही है। उसकी फेज़ 3 की एनरोलमेंट पूरी हो गई है और जो भारत में सब्जेक्ट्स हैं उनके रिजल्ट्स हमारे पास जनवरी में उपलब्ध होंगे। लेकिन क्योंकि ये ट्रायल बाकी देशों में भी हो रहा है और वहाँ रिजल्ट्स आने की संभावना है और ऐसा कहा जा रहा है कि उनके बेस के ऊपर एस्ट्राजेनेका जो है।